ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ମକ୍କା ସହରରେ ଗୋଳ ଯୁଦ୍ଧ। ବୁଝିହେଉଛି? କହିବାର ତାତ୍ପର୍ଯ୍ୟ କ'ଣ? ମକ୍କାରେ ବା ମକ୍କା ମଦିନାରେ କେବେ ଗୋଳ ଲାଗିବ? ତମକୁ ଆଗରୁ ଆମେ କହିଥିଲୁ, ସେଠି ମକେଶ୍ୱର ନାମକ ଜଣେ ମହାଦେବ ଅଛନ୍ତି, ଯିଏକି ଶୁକ୍ରାଚାର୍ଯ୍ୟଙ୍କର ଇଷ୍ଟ ଥିଲେ। ହେଲା, ପଞ୍ଚସଖା ଶାସ୍ତ୍ର ପ୍ରମାଣ ଦିଏ ସେ ମକେଶ୍ୱର ମହାଦେବଙ୍କ ଉପରେ କ'ଣ ହେଇଛି? ମସଜିଦ ହେଇଯାଇଛି। ସେ ଯେଉଁଦିନ ପୂଜା ହେବେ, ସେଦିନ ମକେଶ୍ୱରରେ କ'ଣ ହେବ? ଗୋଳ ଯୁଦ୍ଧ ହେବ। ଏବଂ ସେ ଶିବ ଯେଉଁ ମହାଦେବ ଅଛନ୍ତି, ସେ ଉଗ୍ର ରୂପ ଧାରଣ କରି କ'ଣ କରିବେ? ସଂହାର କରିବେ। ଏବଂ ଆକୁ କିଏ, ହଁ, ସେ ଫେର କେମିତି ଉଦ୍ଧାର ହେବେ ନା, ଜଣେ ବ୍ୟକ୍ତି ସେ ନିଜ ଶରୀରକୁ ଲୁଚେଇବା ସୂତ୍ରଟା ଜାଣିଥିବ, ମାନେ ଛାୟା ଦର୍ଶନଟା ସେ କରିଥିବ। ଯଥା ଏଇଠି ଚାଲି ଯାଉଥିବ, ଆମମାନଙ୍କୁ ଦେଖାଯିବ ନାହିଁ। ସେ ଏଇ ସୂତ୍ର ଜାଣିଥିବ ଏବଂ ସେ ଓଡ଼ିଶାରେ ଜନ୍ମ ହେଇଥିବ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ସିଏ ଦିନେ କ'ଣ କରିବ? ଯିବ, ମକେଶ୍ୱର ମହାଦେବଙ୍କୁ ଉଦ୍ଧାର କରିବ। ଯଥା ତାଙ୍କ ଶିରରେ କ'ଣ କରିବ? ଜଳ ଢାଳିଦେବ। ତାପରେ ସେଠି କ'ଣ ହେବେ? ସେ ମହାଦେବ ଉଦ୍ଧାର ହେଇକି କ'ଣ କରିବେ? ତାଣ୍ଡବ ନୃତ୍ୟ କରି ଦୁଷ୍ଟଙ୍କୁ ସଂହାରଣ କରିବେ। ଏଇଟା କେବେ ଘଟିବ? ମହାପୁରୁଷ ତାଙ୍କ ଶିବକଳ୍ପ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦେଲେ। ବୋଲେ 22 ପାବଚେ ଖେଳୁଥିବ ମୀନ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଯବନଗଣ। ବୋଲେ 22 ପାବଚରେ ଆମର ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କର 22 ପାବଚରେ ଯେବେ ମୀନ ଖେଳିବ, ସେଇ ସମୟରେ କ'ଣ ହେବ? ସେଠି ଗୋଳ ଯୁଦ୍ଧ ଆରମ୍ଭ ହେବ। ଏଠି ଶିବକଳ୍ପରେ କହିଲେ। ପୁଣି ମଧ୍ୟ ଶିଶୁ ଅନନ୍ତ ପ୍ରମାଣ ଦେଇଛନ୍ତି, ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଚେ ଧର୍ମ ଧ୍ୱଜାକୁ ଚାହିଁବ। ଏଇଟା କେତେବେଳେ ହେବ ନା, ଯେତେବେଳେ ଛତିଆ ଶ୍ରୀକ୍ଷେତ୍ର ହେବ ବା ଛତିଆକୁ ଜଗନ୍ନାଥ ଯେତେବେଳେ ଦାରୁ ବ୍ରହ୍ମ ରୂପକ ଜଗନ୍ନାଥ ବିଦ୍ୟମାନ କରିବେ, ସେ ସମୟରେ 22 ପାହାଚ ମୀନ ଖେଳିବ। ଆମେ ବାରମ୍ବାର କହିଛୁ, ଠାକୁର ଦୁଇଥର ଆସିବେ। ମହାପୁରୁଷ କହିଛନ୍ତି ଗୋଟିଏ ଦିନ ହେବ, 7 ଦିନ ଶ୍ରୀକ୍ଷେତ୍ର ପ୍ରମାଣ ଦେଇଛନ୍ତି। ଆଉ ଗୋଟେ ଜାଗାରେ ମଧ୍ୟ, ଆଉ ଅନେକ ଜାଗାରେ ପ୍ରମାଣ ଦେଇଛନ୍ତି, 13 ଦିନ ମଧ୍ୟ ପ୍ରମାଣ ଦେଇଛନ୍ତି। ଯଥା ଗୋଟେ 56 ଅଙ୍କରେ ହେବ, ଆଉ ଗୋଟେ 58 ଅଙ୍କରେ ହେବ ବୋଲି ପ୍ରମାଣ ଦେଇଛନ୍ତି। ଏଇଟା କେବେ ଘଟିବ, ତାକୁ କ୍ଲାରିଫାଇ କଲେ କିଏ? ସେ ଶିଶୁ ଅନନ୍ତ। ଶିଶୁ ଅନନ୍ତ ଖୋଲିକି ଲେଖିଲେ, ବିଂଶ ଚାରି ପୁଣ ଆଠ ମିଶାଇଣ ଏକାଳେ ହୋଇବ ସ୍ଥିତି, 10 ଗ୍ରାମ କରେ ଜଣେ ରହିଥିବେ ବୋଲଇ ଅନନ୍ତ ମୂର୍ତ୍ତି, ଟଙ୍କାକୁ ଯେ ଧାନ ଭରଣେ ହୋଇବ ଶୁଣରେ ବାରଙ୍ଗ ସାର, 10 ଗ୍ରାମ କରେ ଜଣେ ରହିଥିବେ କିଏ କରେ କାର ବାର, ସେକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଚେ ଯାଇ, ପାହାଡ଼ ପରାଏ ସାଗର ଆସିବ ନର ନ ରହିବେ କେହି। ବୁଝିଗଲା ନା? ବିଂଶ ଚାରି ପୁଣ ଆଠ ମିଶାଇଣ, ବିଂଶ ଗୁଣ ତ 20, 4 ମିଶିଲା 24, 8 ମିଶିଲା ହେଲା କେତେ ହେଲା? 32। ବା କଳିଯୁଗର ଯୁଗାବ୍ଦ ଯେତେବେଳେ 5132 ବର୍ଷ ହେବ, ସେତେବେଳେ ଠାକୁରଙ୍କର 58 ହୋଇଥିବ, ଠିକ୍ ନା ନାଇଁ? 58 ଅଙ୍କରେ 7 ଦିନ ଅନ୍ଧାର ହେବ ବୋଲି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି, ଅଚ୍ୟୁତ ମହାପୁରୁଷ। କାରଣ ସେ ସମୟରେ ମଧ୍ୟ କ'ଣ ହେବ? ପାଣି ମାଡ଼ି ଆସିବ। ଠିକ୍ ସେଇ ମହାପୁରୁଷ 58, ଅଚ୍ୟୁତଙ୍କ ଲେଖା 58 ଯାହା କହୁଛନ୍ତି ଅଙ୍କ, ଏଠି ଶିଶୁ ଅନନ୍ତ କ'ଣ କଲେ? କହିଲେ 32 ଅଙ୍କ। ସେଠି ଠାକୁରଙ୍କର 58 ଅଙ୍କକୁ ଅଚ୍ୟୁତ କହିଲେ, ନିର୍ଘଣ୍ଟ କଲେ। ଏଠୁ ଶିଶୁ ଅନନ୍ତ କ'ଣ କଲେ? କଳି ଯୁଗାବ୍ଦ 5132କୁ ମଧ୍ୟ ନିର୍ଘଣ୍ଟ କଲେ। ସେତେବେଳେ ଦେଖ, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର ବି ପଡ଼ୁଛି 58 ଅଙ୍କରେ।
ସେଇ ସମୟଟା କାହିଁ ମହାପୁରୁଷ ନ କହିଥିବେ? ବୁଝିହେଉଛି? ଏଠି ଶିଶୁ ଅନନ୍ତ କହୁଛନ୍ତି 32 ଅଙ୍କ ବେଳକୁ 10 ଗ୍ରାମ କରେ ଜଣେ ରହିଥିବେ। ବୁଝି ହେଉଛି ନା? ସେତିକି ବେଳେ କ'ଣ ହେବ? 22 ପାବଚରେ ମୀନ ଖେଳିବ, ସିଂହାସନରେ ଥିବ କିଏ? ସେ ବରୁଣ। ମାନେ କେତେ ଜଳର ପ୍ରଖର ଥିବ। ପାହାଡ଼ ପଡ଼ାଏ ସାଗର ଆସିବ, ନର ନ ରହିବେ କି? ମାନେ କେତେ ଉଞ୍ଚର ଜଳ ଆସିବ। ମାନେ 56 58 ଅଙ୍କ, ଅଚ୍ୟୁତଙ୍କ ଭାଷାରେ 58 ଅଙ୍କ, ଶିଶୁ ଅନନ୍ତଙ୍କ ଭାଷାରେ 5132। କଳିଯୁଗ ଆୟୁଷ ଯେତେବେଳେ ହେବ, ଦୁଇଟା କ'ଣ ବର୍ଷ ହେଉଛି, ଗୋଟାଏ ବର୍ଷ ପଡ଼ିବ। ଆଙ୍କ 58 ଅଙ୍କ ଯେଉଁ ବର୍ଷ ପଡ଼ିବ, ଏ 32 ଅଙ୍କ ମଧ୍ୟ ସେଇ ବର୍ଷ ପଡ଼ିବ। ସିଏ ସେଠି ଠାକୁରଙ୍କ ଅଙ୍କ ହିସାବରେ କହିଲେ, ଇଏ କଳି ଯୁଗାବ୍ଦ ହିସାବରେ କହିଲେ। ସେତେବେଳେ କ'ଣ ହେବ? 22 ପାବଚରେ ମୀନ ଖେଳୁଥିବ। ଯେତେବେଳେ 22 ପାହାଚରେ ମୀନ ଖେଳିବ, ଅଚ୍ୟୁତଙ୍କ ଭାଷାରେ 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଯବନଗଣ। ବୁଝିହେଉଛି? ସେତିକିବେଳେ କ'ଣ ହେବ? ସେଠି ଘୋର ଯୁଦ୍ଧ ହେବ। କେତେ ଅଙ୍କରେ? 5132 କଳିଯୁଗାବ୍ଦ ଆୟୁଷ ଯେତେବେଳେ ହେବ ବା ଠାକୁରଙ୍କର ଯେତେବେଳେ 58 ଅଙ୍କ ହେବ, ସେହି ସମୟରେ ଏ ଘଟଣା ସବୁ ଘଟିବ। ଏବଂ ମକେଶ୍ୱର ମହାଦେବଙ୍କୁ ଉଦ୍ଧାର ଯିଏ କରିବେ, ସେ ଆମେ ଜଣେ ଓଡ଼ିଆ ବ୍ୟକ୍ତି ବିଶେଷ ହେଇଥିବେ। ଏଇଟା ଆମେ କହୁନୁ, ତାଙ୍କର ଶିବକଳ୍ପ ଶାସ୍ତ୍ର ନବଘଣ୍ଟ ନିର୍ଘଣ୍ଟ ପ୍ରମାଣ ଦିଏ। ହେଲା, ସେ କ'ଣ ଥିବେ? ଛାୟା ସାଧନା କରିଥିବେ, ତାଙ୍କୁ କେହି ଚିହ୍ନି ପାରିବେନି, ସେ ଯାଇକି ତାକୁ ଉଦ୍ଧାର କରିବେ। ଏ ଘଟଣା ସେଇ ସମୟରେ ଘଟିବ ବୋଲି ମହାପୁରୁଷ ଶିଶୁ ଅନନ୍ତ ଏବଂ ଅଚ୍ୟୁତାନନ୍ଦ ଦାସ ଗୋଟିଏ ସମୟକୁ ନିର୍ଘଣ୍ଟ କରିଛନ୍ତି। ବୁଝିହେଉଛି? ପଞ୍ଚସଖାଙ୍କର ଏକ ମତ ଜାଣନ୍ତି ଏହାକୁ ସୁଜ୍ଞାନୀ ପଣ୍ଡିତ। ପଞ୍ଚସଖାଙ୍କର କିନ୍ତୁ ମତ ଗୋଟାଏ, ଭାବ ଅନେକ ହେଇପାରେ, କିନ୍ତୁ କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ। ଯିଏ ଯାହା କହୁ, ସବୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି। କଥା କେବେ ହେଲେ ଅତ୍ୟୁକ୍ତି ହେବନି, କାରଣ ସେତେବେଳେ ମହାପୁରୁଷ ଯେଉଁ କହିଥିଲେ 600 ବର୍ଷ ତଳୁ, ଯଦି ତିଥି ବାର ନକ୍ଷତ୍ର ଗୁଡ଼ାକ ସବୁ ମିଶି ଯାଉଛି, ଏଗୁଡ଼ା କାହିଁ ନ ଘଟିବ? ସେତେବେଳେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଯଦି ବଞ୍ଚିଥିବା ତାହେଲେ ଦେଖିବା, ଯଦି ନ ବଞ୍ଚିଥିବା କ'ଣ ଦେଖି ହେବ କି? କାରଣ ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣେ କାଣ, ମଣିଷ ଜୀବନ ପାଣି ଫୋଟକାଠୁ ହୀନ। ସେମିତିଆ କର୍ମ କରିବାକୁ ପଡ଼ିବ। ସେଇ ସତ୍ ମାର୍ଗରେ ଥିଲେ ନିଶ୍ଚିନ୍ତ ପ୍ରଭୁଙ୍କର ଲୀଳା ଆମେ ଦେଖିବା ଆଖିରେ ବୋଲି ଆମର କ'ଣ ଦୃଢ଼ ବିଶ୍ୱାସ। ଯାହା ହେଉ, ସେଇ ଜଗତର ନାଥ ଜଗନ୍ନାଥ ଚିନ୍ମୟ ସଚିଦାନନ୍ଦ ଅଶରଣ ଶରଣ ରକ୍ଷଣ ମହାବାହୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ବାର ହରି।